ହଁ, ହଉଛି ନା, ଏଠି ପୋଜ ଲେଖା ୱାନ୍ ଲେଖା।
ଆରେ, ଏମିତି ମନ ମାରି ବସିଛ କଣ? ମୋ ଉପରେ ରାଗିଛ ନା କଣ? ଆରେ, କିଛି ଅସୁବିଧା ହେଇଛି କି?
ସୁବିଧା ହେଇନି। ହେଲେ କଣ ଏମିତି ମାନେ ମାନେ ହଉଛ ଯେ?
ମାନେ?
ଆରେ, କଣ ଏମିତି ମାନେ ମାନେ ହଉଛ?
ବାବା, ଅସୁବିଧା କଣ ତମେ ନ କହିଲେ ମୁଁ ଜାଣିବି କେମିତି?
କହିବି ତ? ହେଲେ କହିବି ତ?
କୁହ ପରା କହିଲି।
ହେଲେ କହିବି ତ? ତାହେଲେ କହୁଛି ଶୁଣ। ମୁଁ ଜଣେ ପୋଲିସ ଅଫିସର ଝିଅ। ମୁଁ ଯେତେବେଳେ କଲେଜ ଯାଏ, ତମକୁ ବସ୍ ଷ୍ଟାଣ୍ଡରେ ଦେଖି ସାରିବା ପରେ ତମର ଦୁଃଖୀ ରସିକ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା, ସେମାନଙ୍କୁ ଦାନ ଧର୍ମ କରିବା ଦେଖି ନା ମୋର ତମ ପ୍ରତି ଭଲ ପାଇବା ବଢି ବସିଲା। ଆଉ ଦିନକୁ ଦିନ ମୁଁ ତମକୁ ଭଲ ପାଇ ବସିଲି। ତାପରେ ମୋ ଡାଡିକୁ ମୁଁ କହିଲି ମୁଁ ସେଇ ପିଲାକୁ ବାହା ହେବି। ହେଲେ ମୋ ଡାଡି ଜମା ବି ରାଜି ହେଲେନି। ତାପରେ ମୁଁ ସବୁଦିନ ପାଇଁ ତମ ହାତ ଧରି ସେ ଘର ଛାଡ଼ି ଚାଲି ଆସିଲି। ତାପରେ ମୋ ଡାଡି ଏ କଥା ଜାଣି ସାରିବା ପରେ ମତେ ବହୁତ ଘୃଣା କଲେ। ସେଥିପାଇଁ ମୁଁ ଜମା ବି ଦୁଃଖ ନାହିଁ। ଖାଲି ଦୁଃଖ ଏଇଆ ଯେ, କହିବି ତ? କହିବି ତ? ଦୁଃଖଟା ଏଇଆ ଯେ ଏଇଠିକି ଆସି ସାରିବା ପରେ ବେସର ବାଟେ, ଶାଗ ଖରଡ଼େ, ଚାଉଳ କୋଟେ, ଏସବୁ କରି କରିକା ମୁଁ ପୁରା ଅଣନିଶ୍ୱାସ ହେଇଗଲିଣି।
ଆରେ ବାବା, ଏଇ କଥା ଭାବିଲି ଆଉ କିଛି ହେଇଥିବ ନା ଆଉ। ଦେଖିବ, କିଛି ଦିନ ପରେ ସବୁ କିଛି ଠିକ ହେଇଯିବ। ଏଇ ଗୋଟେ କଥା କହିଲ। ଆରେ ଆସୁନ।
ଏ କହୁନ।
ଆରେ ଆସ ପରା କହିଲି।
ଆରେ କଣ?
ଆମର କୁନା ହବ ନା କୁନି?
କହିବି? କହିବି ତ?
ହଁ।
ଆମର କୁନି ହବ।
ନା, ଆମର କୁନା ହବ।
ନାଇଁ ମ, ମୁଁ କହୁଛି ଆମର କୁନି ହବ।
ଆରେ କହିଲି ପରା କୁନା ହବ।
ମୁଁ କହିଲି ପରା କୁନି ହବ।
ମୁଁ କହିଲି ପରା କୁନା ହବ।
ମୁଁ କହିଲି କୁନି ହବ, କୁନି ହବ, କୁନି, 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 କୁନି।
ଆଚ୍ଛା ବାବା, ତମରି କଥା ହଉ, ଆମର କୁନି ହବ।
ହବ ତ?
ହେଲେ ଆଉ ଗୋଟେ କଥା ଥିଲା ମ।
କଣ? ଆଉ ଗୋଟେ କଣ କଥା ଯେ? ହଉ କୁହ।
ଆରେ ଆସୁନ।
କହିଲି କୁହ।
ଗୋଟେ ଦଉନ।
କଣ ଦେବି ମ? କଣ ଏତେ ନିଆଁ ଭଳି କଥା କହୁଛ?
ଦିଅ ପରା କହିଲି।
ଓହୋ, କଣ ଯେ?
କଣଟା ବୁଝିପାରୁନ? ଆରେ ଦିଅ ପରା କହିଲି।